आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ଯିବା ହରିରାଜପୁର ଗ୍ରାମ ପଞ୍ଚାୟତର ଖବର ବିଷୟରେ ଟିକେ ନଜର ପକାଇବା। ହରିରାଜପୁର ଗ୍ରାମ ପଞ୍ଚାୟତରେ ଦିନକୁ ଦିନ କରୋନା ସଚେତନତା କାର୍ଯ୍ୟକ୍ରମ ଦୃଢ଼ ହେବାରେ ଲାଗିଛି। କରୋନା ଆରମ୍ଭ ଦିନରୁ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବସ୍ମିତା ସେଠୀ ଆଗକୁ ଆସିଛନ୍ତି ଏବଂ ନିଜ ପଞ୍ଚାୟତବାସୀଙ୍କୁ କିଭଳି ଏଭଳି ମହାମାରୀ ଦାଉରୁ ରକ୍ଷା କରାଯାଇପାରିବ, ସେଥିପାଇଁ ସବୁ ସମୟରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ନେତୃତ୍ୱରେ ଆଜି ହରିରାଜପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମସ୍ତ କର୍ମଚାରୀମାନେ ଏହି ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମ ହାତ ଧୁଆର ଯେଉଁ ଶୈଳୀ ଅଛି, ସେ ବିଷୟରେ ପରସ୍ପରକୁ ଅବଗତ କରାଇବା ସହ କିଭଳି ଭାବରେ ଲୋକମାନଙ୍କ ପାଖରେ ଏସବୁ ପହଞ୍ଚା ଯାଇପାରିବ ଏବଂ ଲୋକଙ୍କୁ କିଭଳି ସଚେତନ କରାଯାଇପାରିବ, ସେ ନେଇ ଆଜି ମଧ୍ୟ ଆଲୋଚନା ହେଇଛି। ଏବଂ କାଲି ଏକ ସଚେତନତା ରଥ ଯାହା ହରିରାଜପୁର ଗ୍ରାମ ପଞ୍ଚାୟତରେ ଗଡ଼ିବ ବୋଲି ଖବର ମିଳିଛି। ସାମାଜିକ କର୍ମୀ ପରମାନନ୍ଦ ସେଠୀଙ୍କର ନେତୃତ୍ୱରେ ଏବଂ ସରପଞ୍ଚ ଦେବସ୍ମିତା ସେଠୀଙ୍କର ପ୍ରୟାସରେ ହରିରାଜପୁର ଗ୍ରାମ ପଞ୍ଚାୟତରେ କରୋନା ସଚେତନତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏଥିରେ ସହଯୋଗ ସାହାଯ୍ୟର ହାତ ବଢ଼ାଇଛନ୍ତି ଆଶାକର୍ମୀ, ଏଏନ୍ଏମ୍ ଦିଦି ଏବଂ ପଞ୍ଚାୟତର ସମସ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ପରମାନନ୍ଦ ସେଠୀଙ୍କୁ ସହଯୋଗ କରୁଛନ୍ତି। ଏବଂ ସାମାଜିକ କର୍ମୀ ପରମାନନ୍ଦ ସେଠୀଙ୍କ ସହାୟତାରେ ସରପଞ୍ଚ ଦେବସ୍ମିତା ସେଠୀଙ୍କ ଏଭଳି ପ୍ରୟାସକୁ ଚାରିଆଡ଼େ ଭୂୟସୀ ପ୍ରଶଂସା ମିଳୁଛି। ଯାହା ଜଣାଯାଇଛି, ହରିରାଜପୁର ଗ୍ରାମ ପଞ୍ଚାୟତ ପ୍ରଥମ ଥର ବାଙ୍କୀରେ ଗ୍ରାମ ପଞ୍ଚାୟତ ହେବା ପରେ ପ୍ରଥମ ଥର ଭାବରେ ନିର୍ବାଚିତ ହୋଇଥିବା ସରପଞ୍ଚ ଦେବସ୍ମିତା ସେଠୀ ସେଇ ଦିନଠାରୁ ପ୍ରାଣେ ପ୍ରାଣେ ଲୋକମାନଙ୍କର ସେବା ଜାରି ରଖିଛନ୍ତି ଏବଂ ତାଙ୍କୁ ଏଥିରେ ସହଯୋଗ ସାହାଯ୍ୟର ହାତ ବଢ଼ାଇ ସବୁବେଳେ ସବୁ ସମୟରେ ତାଙ୍କ ସହିତ ସବୁ କର୍ମରେ ସହଯୋଗ କରିଆସିଛନ୍ତି ସାମାଜିକ କର୍ମୀ ପରମାନନ୍ଦ ସେଠୀ। ଏଭଳି କର୍ମକୁ କେବଳ ହରିରାଜପୁର ନୁହଁ, ସାରା ବାଙ୍କୀରେ ପ୍ରଶଂସା କରାଯାଉଛି ଏବଂ କିଭଳି ଭାବେ ଜଣେ ପଞ୍ଚାୟତର ସରପଞ୍ଚ ନିଜ ଅଞ୍ଚଳରେ ଏଭଳି ଏକ ମହାମାରୀକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି, ସେ ନେଇ ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି ଦେବସ୍ମିତା ସେଠୀଙ୍କୁ। ଆମେ ମଧ୍ୟ ଏଠି ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ କରୋନାଠୁ ଭୟ କରନ୍ତୁ ନାହିଁ, କରୋନାକୁ ସଚେତନ ହୁଅନ୍ତୁ, କରୋନାକୁ ଦୂରେଇ ରଖନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଅଂଶଗ୍ରହଣ କରିଥିଲେ, ଆମେ ତାଙ୍କ ନାମ ନେବା ପାଇଁ ଚାହୁଁଛୁ ଏବଂ ତାଙ୍କୁ।